ମ୍ୟାଡ଼ାମ ହୋଟେଲ ଛାତରୁ ତଳକୁ ନଦୀକୁ ଖସି ପଡ଼ିଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ନାଇଁ, ଅପା ମୃତ୍ୟୁ?
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର?
ନାଇଁ, ଇଏ କେବେ ହେଇ ନପାରେ।
ଜେଜେମା, ଏ ଅଙ୍କଲ କ'ଣ କହୁଛନ୍ତି?
ପ୍ରିୟା ଆଣ୍ଟି, ମୁଁ କିଛି ବି ବୁଝିପାରୁନି, କେହି ତ ଆମକୁ କିଛି କୁହ।
ଅଂଶ, କହିଦେ ଏସବୁ ମିଛ। ଅଂଶ, ଇନ୍ସପେକ୍ଟର ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ। ଆଦ୍ୟାର କିଛି ହେଇନି, କହିଦେ ବାବା। ଅଂଶ, ହେ ଅଂଶ, କହ, କହିଦେ ଏସବୁ ମିଛ, କହିଦେ ବାବା।
ମା, ଆଦ୍ୟା। ମଲ୍ଲିକା, ମଲ୍ଲିକା, ଏସବୁ ହେଲା କେମିତି? ତମମାନେ ସମସ୍ତେ କନଫରେନ୍ସ ଯାଇଥିଲ ନା?
ଆକ୍ଚୁଆଲି ବାବା, ଆଜି ସନରାଇଜ୍ ଦେଖିବା ପାଇଁ ଅଂଶ ଆଉ ଆଦ୍ୟା ଦିଦି ହୋଟେଲର ଛାତ ଉପରକୁ ଯାଇଥିଲେ। ଅଂଶ ଫୋନ୍ ରୁମ୍ରେ ଭୁଲି ଯାଇଥିଲେ, ତ ସେ ଫୋନ୍ ଆଣିବା ପାଇଁ ରୁମ୍କୁ ଚାଲି ଯାଇଥିଲେ। ଆଉ ତାପରେ ଆଦ୍ୟା ଦିଦି। ଅଂଶ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଆଦ୍ୟା ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି।
ଭାଇ, ଆଦ୍ୟାକୁ ଦେଖିଲ କି? ଆଦ୍ୟାକୁ ପାଇଲ ତମେ?
ଆମେ ବହୁତ ଚେଷ୍ଟା କଲୁ ସାର୍, ଆମେ ତାକୁ କୋଉଠି ପାଇଲୁନି। ଲାଗୁଛି ପାଣିର ସହ ତାକୁ କୁଆଡ଼େ ଭସେଇ ନେଇଛି।
ଆଦ୍ୟା ମ୍ୟାମ୍କୁ ଖୋଜିବା ପାଇଁ ଆମେ ସମସ୍ତେ ପୁରାପୁରି ଚେଷ୍ଟା କଲୁ। ବୁଢ଼ାଳିମାନେ ନଦୀକୁ ଡେଇଁ ବହୁତ ଖୋଜାଖୋଜି କଲେ। ନଦୀ ଆଖପାଖ ସବୁ ଜାଗାରେ ଆମେ ଭଲ ଭାବରେ ପେଟ୍ରୋଲିଂ ବି କଲୁ। ଡଗ୍ ସ୍କ୍ୱାଡ୍ ବି ଡକେଇଲୁ, କିନ୍ତୁ ତାଙ୍କ ବଡି କୋଉଠି ବି ମିଳିଲା। ନଦୀରେ ପାଣିର ସୁଅ ବହୁତ ଜୋରରେ ଥିଲା ସାର୍, ତେଣୁ ଆମକୁ ଲାଗୁଛି ପାଣିର ସୁଅରେ ଆଦ୍ୟା ମ୍ୟାଡ଼ାମଙ୍କ ବଡି ବହୁତ ଦୂରକୁ ବହିଯାଇଛି।
ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ।
ଅଲି,
ସମ୍ପର୍କ ରଖିଆ ଅଡୁଆ ସୂତାରେ,
ଆରେ ତମ ମାମା, ତମ ମାମା ଆମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଗଲେ।
ଅଡୁଆ ସୂତାରେ ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ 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 ମୁଁ।
ନିଜକୁ ସମ୍ଭାଳେ ଅଂଶ, ତୁ ହିଁ ଏମାନଙ୍କର ଏବେ ସାହାରା। ମୁଁ ଜାଣିଛି ତୁ ଏବେ ଭାଙ୍ଗି ପଡ଼ିଛୁ, କିନ୍ତୁ ଏ ପିଲା ଦି ଜଣଙ୍କ ପାଇଁ ତୁ ନିଜ ମନକୁ ମଜବୁତ କର।
ମା, ଅଂଶ, ମୁଁ ଜାଣେ ଏ ଦୁଃଖରୁ ଏ ଘର କେବେ ବି ବାହାରି ପାରିବନି, କିନ୍ତୁ ମୁଁ ଆଶ୍ୱାସନା ଦଉଛି ଏ ପରିବାରକୁ, ଅଂଶକୁ ଆଉ ଖାସ କରି ଏ ଦି ନିରୀହ ଛୁଆଙ୍କୁ, ସେମାନଙ୍କ ମାର ଅଭାବ ମୁଁ କେବେ ବି ଅନୁଭବ କରିବାକୁ ଦେବିନି। ଏମାନଙ୍କ ଆଖିରେ ମୁଁ କେବେ ବି ଲୁହ ବୋହିବାକୁ ଦେବିନି। ମତେ ବିଶ୍ୱାସ କର ଅଂଶ, ମୁଁ ଏମାନଙ୍କର ତାଙ୍କ ମାଙ୍କଠୁ ବି ଅଧିକ ଯତ୍ନ ନେବି।
ମତେ ମୋ ମାମା ପାଖକୁ ଯିବାର ଅଛି, ମାମା।
ବାପା, ମତେ ବି ମୋ ବାପା ଦରକାର, ଆଉ କେହି ନୁହେଁ।
ମା, ଆପଣ ତ ସବୁବେଳେ ଜାଣିଛନ୍ତି ମୁଁ ଏ ଘରର ବୋହୂ ହବାର ଦାୟିତ୍ୱ ତୁଲେଇ ଆସିଛି। ମୁଁ ସବୁବେଳେ ଅନିକୁ ତା ମା ଭଳି ସ୍ନେହ ଦେଇ ଆସିଛି। ଏମିତିକି ଆଦ୍ୟା ଦିଦି ଏ ଘରକୁ ଫେରିକି ଆସିବା ପରେ ବି ମୋ ମନରେ କେବେ ବି ଟିକେ ହେଲେ ବି ଈର୍ଷା କି ହିଂସା ଆସିନି, କାହିଁକି ନା ମୁଁ ଏ ଘରକୁ, ଏ ପିଲାମାନଙ୍କୁ ମୋ ନିଜର ମାନି ନେଇଛି।
କି ନାଟକ ରେ ବାବା! ଦେଖୁଛ ତ ଶାଲିନୀ, କୋଉ ଭଳି ନାଟକ କରୁଛି ସେ।
ରାଜନ, ତମେ ମତେ କ'ଣ କହୁଛ? ମୁଁ କ'ଣ ୟାକୁ ଚିହ୍ନିନି ଯେ ଆହୁରି ଚିହ୍ନିବାକୁ ବାକି ଅଛି? ମୁଁ ଭଲ ଭାବେ ଜାଣିଛି, ଏ ମିଛି ମିଛିକା ଲୁହ ଗଡ଼େଇକି ଅଂଶ, ଅପା ଆଉ ଭାଇଙ୍କର ହୃଦୟ ଜିତିବାକୁ ଚେଷ୍ଟା କରୁଛି, ତା ଛଡ଼ା ଆଉ କିଛି ବି ନୁହଁ।
ମା, ମୁଁ ଜାଣିଛି ମୁଁ ଏ ଘରେ କେବେ ବି ଆଦ୍ୟା ଦିଦିଙ୍କର ଜାଗା ନେଇପାରିବିନି, କିନ୍ତୁ ମୁଁ ମୋ ହୃଦୟର ସହିତ ନିଶ୍ଚୟ ଚେଷ୍ଟା କରିବି ଯେ ଏ ପିଲାମାନଙ୍କୁ ତାଙ୍କ ମାର ସ୍ନେହ ମମତାର କେବେ ଅଭାବ ଯେମିତି ପଡ଼ି ନଯାଉ।
ଏ ବିପଦ ସମୟରେ ତୁ ଏତେ ବଡ଼ କଥା କହି ଆମ ମନରୁ ବୋଝ ହାଲକା କରିଦେଲୁ ମଲ୍ଲିକା। ଠିକ କହିଛୁ ତୁ, ଆଦ୍ୟାର ଅଭାବ ଏ ଘରେ ସବୁବେଳେ ରହିବ, କିନ୍ତୁ ଏ ପିଲାମାନଙ୍କ ମୁଣ୍ଡ ଉପରେ ଯଦି ସବୁବେଳେ ମାର ହାତ ଲାଗି ରହିବ, ତାହେଲେ ଆଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଅନି, ଆନ୍ୟା, ଚାଲ ରୁମକୁ ଯିବା, ଚାଲ ତମମାନେ ରୁମକୁ ଯାଇ ଟିକେ ରେଷ୍ଟ ନେଇ ନବ, ଚାଲ ଆସ। ବାସ୍, ଚୁପ୍ ହେଇଯାଅ। ମୁଁ କହିଲି ନା ଚୁପ୍ ହେଇଯାଅ। କ'ଣ ତମମାନଙ୍କ କାନକୁ ଶୁଣାଗଲାନି? ମୋ କଥା କାନ ଖୋଲି ଶୁଣି ରଖ। ତମମାନଙ୍କ ମାମା ମରିସାରିଛି, ଆଉ ସେ କେବେ ବି ଫେରିକି ଆସିବନି। ଖବରଦାର, ଆଜି ପରଠୁ ତମମାନଙ୍କ ମାର ନାଁ ଯେମିତି ତମେମାନେ ତମ ପାଟିରେ ସୁଦ୍ଧା ନ ନିଅ, ନହେଲେ ତମମାନଙ୍କର ମୁଁ ଏମିତି ଅବସ୍ଥା କରିବି ଯେ ତମେମାନେ ଚିନ୍ତା ବି କରିପାରିବନି। ଆଜି ପରଠୁ ତମମାନଙ୍କ ମୁହଁରୁ କେବଳ ମୋ ନାଁ ବାହାରିବ, କେବଳ ମୋ ନାଁ, ବୁଝିହେଲା? ଆଉ ମୁଁ ଯାହା କହିବି ତମେମାନେ ସେଇଆ କରିବ। ଆଉ ହଁ, ଭୁଲରେ ବି ସୁଦ୍ଧା ଏକଥା ଭାବି ନବନି ଯେ ମୁଁ ତମମାନଙ୍କର ମା, କାରଣ ତମମାନଙ୍କ ମା ହବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ କେବଳ ତମମାନଙ୍କର କଥା ଏଇପାଇଁ ବୁଝୁଛି କାରଣ ତମେମାନେ ଅଂଶଙ୍କ ଛୁଆ। ଏବେ ଚୁପଚାପ ପଡ଼ି ରୁହ ଏଇ ରୁମ୍ରେ, ଆଉ ମୋ ବିନା ପରମିଶନରେ ଏ ରୁମ୍ ବାହାରକୁ ପାଦ ରଖିବାକୁ ଚେଷ୍ଟା ବି କରିବନି।
କିନ୍ତୁ ଡକ୍ଟର ମ୍ୟାଡ଼ାମ, ଆମେ ବାପାଙ୍କ ପାଖକୁ ଯିବାକୁ ଚାହୁଁଛୁ।
ନାଇଁ, ୟା ପରଠୁ ତମମାନଙ୍କ ଜୀବନ ମୋ ଇଚ୍ଛାରେ ଚାଲିବ। କେତେବେଳେ କାନ୍ଦିବ, କେତେବେଳେ ଚୁପ୍ ହବ, ଆଉ କେତେବେଳେ ବାପାଙ୍କ ପାଖକୁ ଯିବ, ସେ ସବୁ କଥା ମୁଁ କହିବି, ମୁଁ। ଆଉ ଯଦି ତମେମାନେ ମୋ କଥାରୁ ଟିକେ ବି ବାହାର ହୁଅ ତାହେଲେ। ଅନି, ତୋର ତ ପୁରା ଭଲ ଭାବରେ ମନେ ଥିବ ମୁଁ ପିଲାମାନଙ୍କର ଯତ୍ନ କେମିତି ନିଏ, ସେଥିପାଇଁ ବୁଝେଇ ଦେ ତୋ ଭଉଣୀକୁ।
ରହିବ, ତାପରେ ବି ତମେ ଆମକୁ କାହିଁକି ଏକା କରିଦେଲ?
ମୋ ପିଲାମାନେ, ମୋ ପିଲାମାନେ। ନାଇଁ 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 ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି। ମୋ ପିଲାମାନେ ମୋତେ ଡାକୁଛନ୍ତି, ଡାକୁଛନ୍ତି ସେମାନେ।
ରହିଗଲୁ କାହିଁକି?
ପ୍ରଭୁ, ପ୍ରଭୁ, ମୋ ଛୁଆ ଦିଟା ଏକୁଟିଆ ଅଛନ୍ତି, ମୋ ବିନା ସେମାନେ ବଞ୍ଚି ପାରିବେନି। ସେମାନଙ୍କୁ ମୋର ଆବଶ୍ୟକତା ଅଛି ପ୍ରଭୁ, ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଯାଇପାରିବିନି। ମୋ ଉପରେ କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ। ମତେ ଫେରିଯିବା ପାଇଁ ଆଜ୍ଞା ଦିଅନ୍ତୁ ପ୍ରଭୁ, ଆଜ୍ଞା ଦିଅନ୍ତୁ।
ପୁତ୍ରୀ, ଭୂଲୋକ ଛାଡ଼ି ତୋର ଯମଲୋକକୁ ଯାତ୍ରା ଆରମ୍ଭ ହୋଇସାରିଛି। ପୃଥ୍ୱୀଲୋକ ସହିତ ତୋର ସବୁ ସମ୍ପର୍କ ଛିନ୍ନ ହୋଇସାରିଛି। ଆତ୍ମା ଥରେ ଶରୀର ଛାଡ଼ିଦେଲା ପରେ ସେ ପୁନର୍ବାର ସେ ଶରୀରରେ ପ୍ରବେଶ କରିପାରେ ନାହିଁ। ଏଇଆ ହିଁ ବିଧିର ବିଧାନ।
କିନ୍ତୁ ପ୍ରଭୁ, ମୋ ପିଲାମାନଙ୍କୁ ମୋର ଆବଶ୍ୟକତା ଅଛି। ମୋ ବିନା ସେମାନେ ଭାଙ୍ଗି ପଡ଼ିବେ ପ୍ରଭୁ, ଭାଙ୍ଗି ପଡ଼ିବେ ସେମାନେ। ପ୍ରଭୁ, ପ୍ରଭୁ, ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ପୁତ୍ରୀ, ପ୍ରଣାମ ମାତା। ଦେଖନ୍ତୁ ମାତା, ଆଦ୍ୟା ମୋ ସହିତ ଯମଲୋକ ଆସିବାକୁ ଜମାରୁ ପ୍ରସ୍ତୁତ ନାହିଁ। ସେ ଫେରି ଯାଉଛି ମାତା, ବିନା ଅନୁମତିରେ ପୁଣି ଥରେ ସେ ପୃଥ୍ୱୀଲୋକକୁ ଫେରି ଯାଉଛି। ଆପଣ ତାକୁ ବୁଝାନ୍ତୁ ମାତା, ଏ ଅନ୍ତିମ ଯାତ୍ରା ତା ଭାଗ୍ୟରେ ଲେଖା ହେଇସାରିଛି।
ତାର ମୃତ୍ୟୁ ଆକସ୍ମିକ ଥିଲା ଯମରାଜ। ତା ହୃଦୟ ଏବେ ବି ମର୍ତ୍ତ୍ୟଲୋକରେ ତା ଛୁଆମାନଙ୍କ ସହ ଜଡ଼ିତ ହୋଇ ରହିଛି, କିନ୍ତୁ ତା ଶରୀର ଉପରେ ତାର ଆଉ ଅଧିକାର ନାହିଁ। କାରଣ ତା ଶରୀରକୁ ଏବେ ଏକ ଅତି ଉଚ୍ଚକାଂକ୍ଷୀ ଆତ୍ମା କବଳିତ କରିସାରିଛି, ବାସ କରିସାରିଛି ସେ ଶରୀରରେ। ଆଦ୍ୟା ମର୍ତ୍ତ୍ୟଲୋକରେ ଯାଇ ପହଞ୍ଚିଗଲେ ମଧ୍ୟ ସେ କେବଳ ଆତ୍ମା ହେଇ ଘୁରି ବୁଲିବ, କିନ୍ତୁ କାହାକୁ ସ୍ପର୍ଶ କରିବାର ଅଧିକାର ତାକୁ ପ୍ରାପ୍ତ ହେଇପାରିବନି।
ଏବେ ତାହେଲେ ସେ କ'ଣ କରିବ ମାତା?
ମା ହେଇ ଯାହା କରିବା କଥା ସେ ଛାୟା ହେଇ ଏବେ ସେଇଆ ହିଁ କରିବ। ତା ଛୁଆଙ୍କ ପାଖେ ପାଖେ ରହି ପ୍ରତି ପାଦେ ପାଦେ ସେ ସେମାନଙ୍କୁ ସମ୍ଭାଳିବ। ତା ସ୍ନେହ ଆଉ ମମତା ହିଁ ହେବ ତା ଛୁଆମାନଙ୍କର ରକ୍ଷା କବଚ।
ଡକ୍ଟର ସିଚୁଏସନ୍ ବହୁତ ଖରାପ। ପ୍ଲିଜ୍ ସାର୍, ଏ ନଦୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ପ୍ଲିଜ୍ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ। ଯେମିତି ବି ହଉ ସାର୍, ଇଏ ଭଲ ହେଇଯିବା ଦରକାର। ୟାଙ୍କର ଯେମିତି କିଛି ବି କ୍ଷତି ନ ହଉ।
ଦେଖନ୍ତୁ, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ବଡି ଥଣ୍ଡା ମଧ୍ୟ ହେଇସାରିଛି। Will try for best. ଆପଣ ଏଇଠି ରୁହନ୍ତୁ।
ଠିକ୍ ଅଛି, କିନ୍ତୁ ମ୍ୟାଡ଼ାମ୍ ଠିକ୍ ହେଇଯିବା ଦରକାର। ଯାହା ଖର୍ଚ୍ଚ ହେବ ମୁଁ କରିବି ସାର୍।
ଟେମ୍ପରେଚର ଧୀରେ ଧୀରେ ନର୍ମାଲ ହେଇ ଆସୁଛି, କିନ୍ତୁ ହେଡ୍ ଇଞ୍ଜୁରି ବହୁତ କ୍ରିଟିକାଲ ଅଛି। ପେସେଣ୍ଟକୁ ଅବଜରଭେସନ ରଖିବାକୁ ପଡ଼ିବ।
ସାର୍, ସେ ଏବେ କେମିତି ଅଛନ୍ତି? ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ତ? ତାଙ୍କ ସେନ୍ସ ଆସିଲାଣି ନା?
ଦେଖନ୍ତୁ, ସବୁଠୁ ଆଗେ ଆପଣ ଏକଥା ବୁଝି ନିଅନ୍ତୁ ଯେ ଆପଣ ତାଙ୍କୁ ଠିକ୍ ସମୟରେ ଏଠିକି ନେଇ ଆସିଛନ୍ତି। ଯଦି ଆପଣ ଆଉ ଟିକେ ଲେଟ୍ କରିଥାନ୍ତେ, ତାହେଲେ କଥା ପୁରା ବିଗିଡ଼ି ଯାଇଥାନ୍ତା। କିନ୍ତୁ ଏବେ ଆପଣ ଚିନ୍ତା କରିବା ଦରକାର ନାହିଁ, ତାଙ୍କର ସେନ୍ସ ଆସିଗଲାଣି। ହାର୍ଟ ଆଣ୍ଡ ଲଙ୍ଗସ ଷ୍ଟେବୁଲ୍ ଅଛି, କିନ୍ତୁ
କିନ୍ତୁ ମାନେ କ'ଣ ସାର୍?
ପ୍ରଥମେ ମୁଁ ଯାହା କହିଥିଲି ପୁଣି ସେଇ କଥାକୁ ରିପିଟ୍ କରୁଛି। ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ତାଙ୍କର ଗୋଟେ ନର୍ଭ ଡ୍ୟାମେଜ୍ ଅଛି ଆଣ୍ଡ ତାର ପାଇଁ ପେସେଣ୍ଟର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।